ଭୁବନେଶ୍ୱରରେ ସଫଳତାର ସହ ଆୟୋଜନ ହୋଇଛି ହକି ବିଶ୍ୱକପ୍। ଆଉ ଏହି ସଫଳ ଆୟୋଜନ ପାଇଁ କମିଶନରେଟ୍ ପୁଲିସକୁ ଛୁଟୁଛି ପ୍ରଶଂସାର ସୁଅ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁଲିସ କମିଶନର। ଖାଲି ପ୍ରଶଂସା ନୁହେଁ, କେଉଁଠି ଭୁଲ ତ୍ରୁଟି ରହିଥିଲା ତାର ବି ସମୀକ୍ଷା ହୋଇଛି। ଏ ଅଭିଜ୍ଞତାକୁ ନେଇ ଏକ ଡକ୍ୟୁମେଣ୍ଟାରୀ ତିଆରି କରିବାକୁ ଯୋଜନା କରାଯାଉଛି।
ଶେଷ ହେଲା ହକି ମହାକୁମ୍ଭ। ବିଶ୍ୱ ନଜରରେ ଥିଲା କ୍ରୀଡ଼ା ରାଜଧାନୀ ଭୁବନେଶ୍ୱର। କଡ଼ା ସୁରକ୍ଷାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ହକି ବିଶ୍ୱକପ୍। ପ୍ରସ୍ତୁତି, ସୁରକ୍ଷା ମ୍ୟାନେଜମେଣ୍ଟକୁ ଭିତ୍ତି କରି ତିଆରି ହେବ ଡକ୍ୟୁମେଣ୍ଟାରୀ। ହକି ବିଶ୍ୱକପ୍ ଶେଷ ହେବା ପରେ କମିଶନରେଟ୍ ପୋଲିସର ମାନସ ମନ୍ଥନ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବିଶ୍ୱକପ୍ର ଆୟୋଜନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥିଲାଗି ସୋମବାର ଜୟଦେବ ଭବନରେ ପୋଲିସ ପକ୍ଷରୁ ବୈଠକର ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସା ସହ ଧନ୍ୟବାଦ ଜଣାଇଥିଲେ ପୋଲିସ କମିଶନର। କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ପ୍ରଶଂସାପତ୍ର ଦିଆଯିବ। ଏଥିସହିତ ପ୍ରସ୍ତୁତି, ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ହୋଟେଲରେ ଖେଳାଳିଙ୍କ ରହଣି, ସୁରକ୍ଷା ସମ୍ପର୍କରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ତିଆରି ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଡକୁମେଣ୍ଟେସନ୍ ଆମେ କରୁ ଏଇଥିଲାଗି ଯେ ଯାହା ମୁଁ କହୁଛି, ବର୍ତ୍ତମାନ ଭୁବନେଶ୍ୱରକୁ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ ମାନାଯାଉଛି ଏବଂ ୟା ପରେ ମଧ୍ୟ ଆନ୍ତର୍ଜାତିକ ସ୍ତରର ଟୁର୍ଣ୍ଣାମେଣ୍ଟ ଏଠି ହେବ ଏବଂ ଇଏ ଯେଉଁ ଅଭିଜ୍ଞତା ଆମକୁ ଦେଲା ଏଇ ଟୁର୍ଣ୍ଣାମେଣ୍ଟ, ତାକୁ ଆମେ ଚାହୁଁଛୁ ଡକୁମେଣ୍ଟ କରି ରଖିବା ପାଇଁ।
ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ଘୋଷଣା ପରେ ହିଁ ଆରମ୍ଭ ହୋଇଯାଇଥିଲା ପୋଲିସର ପ୍ରସ୍ତୁତି। ଏକାଧିକ ଥର ପୋଲିସ ଡିଜି, କମିଶନର, ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସମୀକ୍ଷା କରିଥିଲେ। ଏହାପରେ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ପ୍ରସ୍ତୁତି ହୋଇଥିଲା ରୂପରେଖ। ପୂର୍ବରୁ ଭୁବନେଶ୍ୱରରେ ଡିସିପି ଭାବେ କାର୍ଯ୍ୟ କରିଥିବା ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଦିଆଯାଇଥିଲା ଷ୍ଟାଡିୟମ ଦାୟିତ୍ୱ। ସେହିପରି ଡିସିପି ମଧ୍ୟ ଦାୟିତ୍ୱରେ ରହିଥିଲେ। କମିଶନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ପୁରା ସୁରକ୍ଷା ବ୍ୟବସ୍ଥା। ପ୍ରତି ଗେଟ୍ରେ ରାଜଧାନୀରେ କାର୍ଯ୍ୟରତ ଜଣେ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହୋଟେଲ ଦାୟିତ୍ୱରେ ଜଣେ ଜଣେ ଇନ୍ସପେକ୍ଟର ରହିଥିବା ବେଳେ ଖେଳାଳିଙ୍କ ଦାୟିତ୍ୱରେ ରହିଥିଲେ ଏସିପି। ନବନିଯୁକ୍ତ ଏସ୍ଆଇ ଓ କିଛି ଅଭିଜ୍ଞ ପୋଲିସ କର୍ମଚାରୀ ପିଏସ୍ଓ ଦାୟିତ୍ୱରେ ରହିଥିଲେ। ଟ୍ରାଫିକ୍ ପରିଚାଳନା ମଧ୍ୟ ବେଶ୍ ଭଲ ରହିଥିଲା ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି।
16ଟି ଟିମ୍, 20 ଦିନ, ଅନେକ ସେଲିବ୍ରିଟି ମଧ୍ୟ ଆସିଥିଲେ ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବରେ। ଏଗୁଡ଼ିକ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା। ଆମେ ପ୍ରାୟ 3ଟି ସେକ୍ଟର କରିଦେଇଥିଲୁ: ଷ୍ଟାଡିୟମ, ସୁରକ୍ଷା ଖେଳାଳିମାନଙ୍କର ଏବଂ ପାର୍କିଂ, ମୋବିଲିଟି, ଯାନବାହନ ପାଇଁ।
ପୂର୍ବରୁ Australia, England, Malaysia, Netherland, Ireland ଏବଂ ଭାରତୀୟ ହକି ଟିମ୍ କମିଶନରେଟ୍ ପୋଲିସକୁ ମେଲ୍ କରି ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।